ଏକ ଜଙ୍ଗଲରେ ରେଣୁ ଚଢ଼େଇ ରହୁଥିଲା। ସେ ଦେଖିବାକୁ ଭାରି ସୁନ୍ଦର ଥିଲା। ତା ମସ୍ତକରେ ଥିବା ଏକ ମଣି ତାର ସୁନ୍ଦରତାକୁ ଶତଗୁଣିତ କରୁଥିଲା। ତେଣୁ ସେ ଜଙ୍ଗଲରେ ସମସ୍ତେ ତାକୁ ମଣି ଚଢ଼େଇ ବୋଲି ଡାକୁଥିଲେ। ଆଜି ସେ କିନ୍ତୁ ଭ୍ରମଣ କରିବା ଉଦ୍ଦେଶ୍ୟରେ ବାହାରିଛି। ରାସ୍ତାରେ ତାର ମିନୁ ଚଢ଼େଇ ସହ ଦେଖା ହୁଏ। ମିନୁ ଚଢ଼େଇ ତାକୁ ଦେଖି କୁହେ,
ମଣି ଦିଦି, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ହିନ୍ଦୀ ସିନେମାର ନାୟିକା ଏବଂ ଥାଇ ନଳନାଙ୍କଠୁ ବି ଅଧିକ ସୁନ୍ଦର। ତୋ ରୂପ ସାଙ୍ଗକୁ ଏ ମଣି ଭାରି ମାନୁଛି। ମୋ ମଣି ଦିଦିକୁ କାହା ନଜର ନ ଲାଗୁ ପ୍ରଭୁ।
ମିନୁ ଚଢ଼େଇ ତାର ରୂପ ସମ୍ପର୍କରେ ଭୁରି ଭୁରି ପ୍ରଶଂସା ଶୁଣି ତା ଛାତି ଗର୍ବରେ ଫୁଲି ଉଠିଲା। ନିଜକୁ ସେ ଭଞ୍ଜ ସାହିତ୍ୟର ଅନିନ୍ଦ୍ୟା ସୁନ୍ଦରୀ ଲାବଣ୍ୟବତୀ ପରି ମନେ କଲା। ଏବେ ସେ ନିଜ ଉଡ଼ିବାର ଭଙ୍ଗୀକୁ ପରିବର୍ତ୍ତନ କରି ସୁନ୍ଦର କରିବା ପାଇଁ ଅଧିକ ତରଙ୍ଗାୟିତ କଲା ଓ ଗୁଣୁଗୁଣୁ ଗୀତ ଗାଇ ଆଗକୁ ଚାଲିଲା।
ଗୁଣରେ ମୁହିଁ ମୌନାବତୀ, ରୂପଟି ମୋର ଲାବଣ୍ୟବତୀ, କ୍ଷିତିରେ ମୁହିଁ ଚନ୍ଦ୍ରମା କାନ୍ତି, ଜଗତେ କାହିଁ ଏମିତି ଦୂତୀ, ପାଇବନି ଭାଇ ମୋ ପରି ଦୂତୀ।
ରେଣୁ ଚଢ଼େଇର ପୁଣି ମଇନା ଚଢ଼େଇ ସହ ଦେଖା ହେଲା। ମଇନା ଚଢ଼େଇ କହିଲା,
ଆରେ ଭଉଣୀ, ତୋ ମଣି ସାଙ୍ଗକୁ ଚେହେରା ଭାରି ସୁନ୍ଦର ମାନୁଛି।
ହୁଁ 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 ହୁଁ। ଗୁଣରେ ମୁହିଁ ମୌନାବତୀ, ରୂପରେ ମୁଁ ଯେ ଲାବଣ୍ୟବତୀ, କ୍ଷିତିରେ ମୁହିଁ ଚନ୍ଦ୍ରମା କାନ୍ତି, ଜଗତେ କାହିଁ ଏମିତି ଦୂତୀ, ପାଇବ କି ଭାଇ ମୋ ପରି ଦୂତୀ। ହା ହା।
ରାସ୍ତାରେ ପୁଣି ରୂପରାଜ ମୟୂର ସହ ଦେଖା ହେଲା। ସେ ବି ରେଣୁ ଚଢ଼େଇର ପ୍ରଶଂସା କଲା। ଖୁଦ୍ ରୂପରାଜ ମୟୂର ପ୍ରଶଂସା ଶୁଣି ଭାରି ଖୁସି ହେଲା ରେଣୁ ଚଢ଼େଇ ଏବଂ ଅତି ଗର୍ବରେ ତାର ପ୍ରଶଂସାର ଗୀତଟି ଗାଇଲା। ତାର ଗୀତଟି ଶୁଣି ମୟୂରକୁ ଲାଗିଲା ସେ ଯେମିତି ରେଣୁ ଚଢ଼େଇର ଅଧିକ ପ୍ରଶଂସା କରିଦେଲା। ଏପଟେ ରେଣୁ ଭାବୁଥିଲା,
ରୂପରାଜ ମୟୂର ଯେ କି ଇନ୍ଦ୍ରଧନୁର ସମସ୍ତ ରଙ୍ଗକୁ ଧାରଣ କରିଛନ୍ତି, ସେ ଯଦି ମୋତେ ପ୍ରଶଂସା କରିଛନ୍ତି, ସତରେ ଏହା କେତେ ବଡ଼ କଥା। ମୋ ପରି ସୁନ୍ଦର ଏ ସଂସାରରେ କେହି ନାହିଁ। ଅନ୍ୟ ପକ୍ଷୀମାନେ ଅତ୍ୟନ୍ତ କଦର୍ଯ୍ୟ। ସତରେ ମୋତେ ଭାରି ଘୃଣା ଲାଗୁଛି ସେମାନଙ୍କ ଉପରେ। ଓଃ ଓଃ, ମୋର ମଣି ଅଛି। ଏପରି ମଣି ଥିବା ପକ୍ଷୀ ଜଗତେ ନାହିଁ। ତେଣୁ ମୁଁ ଶ୍ରେଷ୍ଠ।
ସେଇଦିନଠାରୁ ରେଣୁ ଚଢ଼େଇ ଆଉ ଆତ୍ମଗର୍ବରେ ଏତେ ବିଭୋର ହୋଇଗଲା ଯେ ଅନ୍ୟ ପକ୍ଷୀମାନଙ୍କ ସହ ମିଶିବା ତ ଦୂରର କଥା, କଥାବାର୍ତ୍ତା ବି କଲା ନାହିଁ। ଥରେ ମଇନା ଚଢ଼େଇ ସାଥିରେ ଖାଦ୍ୟ ସଂଗ୍ରହ କରିବାକୁ ଯିବା ପାଇଁ ରେଣୁ ଚଢ଼େଇକୁ ଡାକିଲା।
କଣ ରେଣୁ ଦିଦି, ଆସ ଖାଦ୍ୟ ସଂଗ୍ରହ ପାଇଁ ଯିବା।
ଆରେ ମଣିହୀନ ପକ୍ଷୀମାନେ, ମୁଁ ତୁମମାନଙ୍କ ଭଳି କଦର୍ଯ୍ୟ ପକ୍ଷୀମାନଙ୍କ ସହ ଗଲେ ଖାଦ୍ୟ ଖାଇବି କ'ଣ, ମୋତେ ବାନ୍ତି ହୋଇଯିବ। ଓହୋ, ତୁମେମାନେ ଯାଅ ଏଠାରୁ, ଭାରି ଗନ୍ଧଉଛ।
ମନ ଦୁଃଖରେ ମଇନା ଚଢ଼େଇ ସେଠାରୁ ଚାଲିଗଲା। ରେଣୁର ମଣି ପାଇ ଯେ ଏପରି ଗର୍ବ ସେ ବୁଝିପାରିଲା। ଦିନକର କଥା, ଗୋଟିଏ କାଉ ଛୁଆ ବାଡ଼ରେ ଛନ୍ଦି ଯାଇଥିଲା। ତା ପାଖରେ ତା ମା ନଥିଲା। ସେ ରେଣୁ ଚଢ଼େଇକୁ ଦେଖି ଡାକି କହିଲା,
ରେଣୁ ଆଣ୍ଟି, ରେଣୁ ଆଣ୍ଟି, ଦୟାକରି ମୋତେ ଖୋଲିଦିଅ। ମୋ ମା ମୋ ପାଖେ ନାହିଁ। ମୋତେ ଭାରି ଶୋଷ ହେଲାଣି। ତୁମେ ନ ଖୋଲିଲେ ଶୋଷରେ ମୋ ପ୍ରାଣ ଚାଲିଯିବ। ପ୍ଲିଜ୍ ମୋତେ ଖୋଲିଦିଅ।
ଦେଖ କାଳୁ, ତୁ ବହୁତ ଅପରିଚ୍ଛନ୍ନିଆ ଅଟୁ। ତୋ ଦେହରୁ ଦୁର୍ଗନ୍ଧ ବାହାରୁଛି। ତୋତେ ଖୋଲିବା ତ ଦୂରର କଥା, ତୋତେ ଛୁଇଁଲେ ମୋ ମଣି ଓ ସୁନ୍ଦରତାର ଅପମାନ ହେବ। ତୁମମାନଙ୍କ ଭଳି ଅପରିଚ୍ଛନ୍ନିଆ ପକ୍ଷୀଗୁଡ଼ାକ ମରିବା ହିଁ ଦରକାର। ତୁମମାନଙ୍କ ଯୋଗୁଁ ଜଙ୍ଗଲର ସୁନ୍ଦରତା ନଷ୍ଟ ହେଉଛି।
ନିଜ ରୂପ ସୌନ୍ଦର୍ଯ୍ୟତାର ଗର୍ବରେ ମସଗୁଲ ଥିବା ରେଣୁ ଚଢ଼େଇ କୁନି କାଉ ପିଲାଟାକୁ ଏପରି ଧିକ୍କାର କରି ସେଠୁ ଚାଲିଗଲା। କାଉ ଛୁଆଟା ତାର କରୁଣ ଭରା ଆଖିରେ ରେଣୁର ଯିବା ପଥକୁ ଚାହିଁ ରହିଥିଲା। ବୁଝିପାରିଲାନି କାହିଁକି ରେଣୁ ଆଣ୍ଟି ତାକୁ ମୁକୁଳାଇଲେ ନାହିଁ। ଠିକ୍ ସେତିକି ସମୟରେ କାଳିଆ ମା କୃଷ୍ଣତନୟା ଆସିଗଲା।
ମୁଁ କହିଥିଲି ନା, ଏକୁଟିଆ କେବେ ବି ଖାଦ୍ୟ ଅନ୍ୱେଷଣରେ ଆସିବୁନି। ମୋତେ ଯେତେ କଷ୍ଟ ହେଲେ ବି ମୁଁ ତୁମମାନଙ୍କ ପାଇଁ ଖାଦ୍ୟ ଆଣିଦେଉଛି। ମୋ କାଳିଆ, ମୋ ପୁଅ, ମୋ ସୁନା, ମୋ ଧନ, ମୁଁ ଆଜି ଆସିନଥିଲେ ଆଜି ତୋର କ'ଣ ହୋଇଥାନ୍ତା?
ପୁଅକୁ ମୁକ୍ତ କଲା ପରେ ମା କୃଷ୍ଣତନୟା ପାଖ ପୋଖରୀରୁ ପାଣି ପିଆଇଲା ଏବଂ ପୁଅ କାଳିଆ ମଧ୍ୟ ରେଣୁ ଚଢ଼େଇ ବିଷୟରେ ସବୁ କଥା କହିଲା। ମା ପୁଅ ଦୁହେଁ ଘରକୁ ଉଡ଼ିଗଲେ। କିଛି ଦିନ ଉତ୍ତାରୁ ରେଣୁ ଚଢ଼େଇ ଘରର ଦୃଶ୍ୟ, ରେଣୁ ଚଢ଼େଇର ସୁନ୍ଦର କୁନି କୁନି ଛୁଆ ଦୁଇଟା ଜନ୍ମ ନେଇଥାନ୍ତି। ମାଆର ମନ ଭାରି ଖୁସି। ପିଲା ଦୁଇଟା ସୁନ୍ଦର ହୋଇଥାନ୍ତି। ତା ଛୁଆମାନେ ଅସନା ହୋଇଯିବେ ବୋଲି କେହି ଅନ୍ୟ ପକ୍ଷୀକୁ ତା ଛୁଆକୁ ଗେଲ କରିବାକୁ ଦେଉନଥାଏ। ଆଜି ମା ରେଣୁ ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଯାଇଥାଏ।
ଆଜି ରେଣୁ ଚଢ଼େଇର ପିଲାମାନଙ୍କୁ ଦେଖି ମୋ ମା ମନଟା କାହିଁକି କେଜାଣି ଅଥୟ ହେଉଛି। ମୁଁ ଟିକେ ତା ପିଲାମାନଙ୍କୁ ଗେଲ କରିପାରନ୍ତି କି? ରେଣୁ ଚଢ଼େଇ ବି ନାହିଁ, କ'ଣ କରିବି?
ଏମିତି ଭାବୁ ଭାବୁ ହଠାତ୍ କୃଷ୍ଣତନୟା ଦେଖିଲା,
ହେଇ, ଏ କୃଷ୍ଣ ସର୍ପ କ'ଣ ରେଣୁ ଘର ଆଡ଼କୁ ମାଡ଼ି ଆସୁଛି? ଏ ତ ରେଣୁର ସର୍ବନାଶ କରିଦେବ। ନା, ମୁଁ ଥାଉ ଥାଉ କେବେ ବି ଏହା କରିବାକୁ ଦେବିନି। ମୋର ପ୍ରତିଟି ରକ୍ତବିନ୍ଦୁ ପ୍ରତିଦାନରେ ଆଜି ମୁଁ ଏ ଅବୋଧ ନିଷ୍ପାପ ଶିଶୁମାନଙ୍କୁ ରକ୍ଷା କରିବି।
ଏହା କହି କାଳ ବିଳମ୍ବ ନକରି କୃଷ୍ଣତନୟା ଝାମ୍ପ ମାରିଲା କୃଷ୍ଣ ସର୍ପ ଉପରେ। ଦିଙ୍କ ମଧ୍ୟରେ ଚାଲିଲା ଘମାଘୋଟ ଯୁଦ୍ଧ। ଶେଷରେ କୃଷ୍ଣତନୟା ତାର ତୀକ୍ଷ୍ଣ ଥଣ୍ଟରେ କୃଷ୍ଣ ସର୍ପକୁ ଖଣ୍ଡ ଖଣ୍ଡ କରି ମାରିଦେଲା। ସେତେବେଳେ କୃଷ୍ଣତନୟାର ପିଲାମାନେ ଓ ମା ରେଣୁ ପକ୍ଷୀ ମଧ୍ୟ ପହଞ୍ଚି ସାରିଥିଲା।
ଓହ, ମୋ ମୁଣ୍ଡଟା, ଓହ, ମୋ ମୁଣ୍ଡଟା କ'ଣ ହେଇଯାଉଛି? ଓହ।
ହଠାତ୍ କୃଷ୍ଣପ୍ରିୟା ଟଳି ପଡ଼ିଲା। ସମ୍ଭବତଃ କୃଷ୍ଣ ସର୍ପର କେତେଟା ଦଂଶନର ଶିକାର ହୋଇଥିଲା ସେ।
ମା, ମା, ତୁମର କ'ଣ ହେଲା? ମା, ତୁମର କ'ଣ ହେଲା? ମା, ଉଠ ମା, ଉଠ, ଉଠ ମା।
ନା ରେ ପିଲାମାନେ, ତୁମ ମା ଆଉ ନାହିଁ। ସେ ଚାଲିଯାଇଛି ବୈକୁଣ୍ଠପୁରୀକୁ ଏଇ ମହାନ କର୍ମ କରି। ସେ କେବଳ ତୁମମାନଙ୍କର ମା ନଥିଲା, କୃଷ୍ଣତନୟା ସମଗ୍ର ପକ୍ଷୀକୁଳର ଏକ ଆଦର୍ଶ ମା ଥିଲା। ସେ ଆଜି ପର ଆପଣାର ଭେଦଭାବ ଭୁଲି ନିଜର ଜୀବନ ଦେଇ ବଞ୍ଚାଇଛି ଏ ଅବୋଧ ଶିଶୁକୁ ଏବଂ ସୃଷ୍ଟି କରିଛି ଏକ ଆଦର୍ଶ ମାର ଉଦାହରଣ। ଆଜିଠୁ ମୁଁ ତୁମର ମା। ମୋର ଦୁଇଟି ନୁହେଁ, ଚାରୋଟି ସନ୍ତାନ। ମୋ ଭଳି ହୀନମନା କୁତ୍ସିତ ମା ଏ ଜଗତରେ ନଥିବ। ଧିକ୍ ମୋ ଜୀବନକୁ, ମୋ ସୁନ୍ଦରତାକୁ, ମୋ ଗର୍ବ ଅହଙ୍କାରକୁ।
ନା ମା, ତୁମେ ବି ତ ଏ ସଂସାରରେ ଏକ ଆଦର୍ଶ ମାତୃତ୍ୱର ମୂର୍ତ୍ତିମନ୍ତ ପ୍ରତୀକ। ସିଏ ସିନା ତା ଜୀବନ ଦେଇ ପର ଛୁଆକୁ ବଞ୍ଚାଇଲା, ତୁମେ ବି ତ ଜୀବନ ସାରା ଲହୁ ନିଗାଡ଼ି ପର ଛୁଆକୁ ବଡ଼ କରିବ।
କାଳିଆର ଏପରି କଥା ଶୁଣି ରେଣୁର ହିଆଟା ସତେ ଯେପରି ମାତୃତ୍ୱର ଅନୁରାଗରେ ମନ୍ଥିତ ହୋଇଗଲା। ସେ କାଳିଆ ଓ ସବୁ ପିଲାମାନଙ୍କୁ ଜୋରରେ ଜାବୁଡ଼ି ଧରିଲା। ପିଲାମାନେ, ଆମେ ଏହି ଗଳ୍ପରୁ ଶିଖିଲୁ ଯେ ଧନ ସମ୍ପଦ ଓ ରୂପ ମହାନତାର ମାପକାଠି ନୁହଁ, ବରଂ ହୃଦୟର ମମତା ଓ ମହତ୍ କର୍ମ ହିଁ ମହାନତାର ମାପକାଠି।